ରୋଜଗାର ଦେଉଛି ମିଠା ମକା ଚାଷ। ଏକର ଏକର ଜମିରେ ମିଠା ମକା ଚାଷ କରି ସ୍ୱାବଲମ୍ବୀ ଚାଷୀ। ଯୁଆଡ଼େ ଦେଖିଲେ ସବୁଜ ଦିଶୁଛି ପରିବେଶ। ସବୁଜ କିଆରୀରେ ମନମୋହୁଛି ଫୁରଫୁର ହୋଇ ଉଡୁଥିବା ଫୁଲ କେଶର। ଏ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର କଦଳୀପାଳ ଗାଁର ଦୃଶ୍ୟ। ଏହି ଗାଁରେ ଏକର ଏକର ଜମିରେ ମିଠା ମକା ଚାଷ କରି ସ୍ୱାବଲମ୍ବୀ ହେଉଛନ୍ତି ଚାଷୀ। ଅଳ୍ପ ଖର୍ଚ୍ଚରେ ବେଶ୍ ଭଲ ଦୁଇ ପଇସା ଲାଭ ହେଉଥିବାରୁ ଗାଁର ପ୍ରାୟ ଲୋକଙ୍କ ରୋଜଗାରର ମାଧ୍ୟମ ପାଲଟିଛି ମିଠା ମକା ଚାଷ। ଗାଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରେ ସବୁଜିମା ପରିବେଶରେ ଚାଷ ହେଉଛି ମିଠା ମକା। ମକାର ବଜାର ଚାହିଦା ଭଲ ଥିବା ବେଳେ ଜିଲ୍ଲା ତଥା ଜିଲ୍ଲା ବାହାରକୁ ରପ୍ତାନୀ କରାଯାଉଛି।
ଆମେ ଆଗରୁ ଅନ୍ୟ ଚାଷ କରୁଥିଲୁ। ପରିବା ଚାଷ ସାଙ୍ଗରେ ମକା ଚାଷଟା ଟିକେ ଅଧିକା ଲାଭଜନକ ହେଉଛି ଏବଂ ଖର୍ଚ୍ଚ ଟିକେ କମ୍ ରହୁଛି। ଏଥିରେ ଟିକେ ମେଣ୍ଟେନାନ୍ସ ନାହିଁ, ଦୁଇରେ ଆଉ ମାନେ ରୋଗ ପୋକ ସେତେ ୟାକୁ ଆକ୍ରମଣ କରୁନାହାନ୍ତି। ତେଣୁ ଏ ମକା ଚାଷଟାକୁ ଟିକେ ଅଧିକା ଗୁରୁତ୍ୱ ଦେଇକିରି ଆମେ ଏବେ ଆରମ୍ଭ କରିଛୁ। ଆଉ ମିଠା ମକାଟା ଉପରେ ଚାହିଦା ଅଧିକା ରହିଲା, ତେଣୁ ମିଠା ମକା ଏବେ ଆଣିକିରି ଯାହା ହେଉଛି ସବୁ ମିଠା ମକା ଚାଷ ହେଉଛି, ଯେଉଁଟାକି ଆମେ 8 ଟଙ୍କା, 9 ଟଙ୍କା, 10 ଟଙ୍କା ଏମିତି ବେପାରୀ ବାରିରୁ ଦେଇଦେଉଛୁ।
ମକା ଚାଷ ଆମେ ଆଜିକି 12-13 ବର୍ଷ ହେଲା କଲୁଣୁ। ମକା ଚାଷରୁ ଆମେ ଭଲ ଦୁଇ ପଇସା ଲାଭ କରୁଛୁ ବା ଏଠିକାର ଯେକୌଣସି ଲୋକ ସବୁ ଅଛନ୍ତି, ଆମର ଦାଦନ ଖଟି ପଦାକୁ ଯାଉଥିଲେ, ସେମାନେ ଏଠୁ ଦୁଇ ପଇସା ଭଲ ରୋଜଗାର କରୁଛନ୍ତି ଏବଂ ତାଙ୍କ ପରିବାର ପୋଷାକ ହେଇପାରୁଛନ୍ତି, ଯାହାଦ୍ୱାରା ଆମେ ବି ଉପକୃତ ହେଉ, ସେମାନେ ବି ଉପକୃତ ହେଉଛନ୍ତି।
ମିଠା ମକା ଚାଷ ପ୍ରାୟତଃ ବର୍ଷସାରା କରାଯାଇଥାଏ। ପ୍ରତି 3 ମାସରେ ଥରେ ମିଠା ମକା ଚାଷ ପାଇଁ ବିଲରେ ମଞ୍ଜି ପକାଯାଇ ତାହାକୁ ପ୍ରସ୍ତୁତ କରାଯାଏ। ମଞ୍ଜି ସବୁ ଧାଡ଼ିରେ ଲଗାଯାଇ ଅଳ୍ପ ସାର ଖତ ଦେବା ପରେ ମାତ୍ର 2 ମାସରେ ମକା ଫଳିବା ଆରମ୍ଭ ହୋଇଥାଏ। ପ୍ରତି ଥରକେ ଚାଷୀ 2ରୁ 2.5 ଲକ୍ଷ ଟଙ୍କା ବିନିଯୋଗ କରି ପ୍ରାୟ 6ରୁ 7 ଲକ୍ଷ ଟଙ୍କାର ମିଠା ମକା ବିକ୍ରି କରିଥାଏ। ତେବେ ମିଠା ମକା ଚାଷ ପାଇଁ ପ୍ରସିଦ୍ଧ କଦଳୀପାଳ ଗାଁରେ ଜଳସେଚନର ଅଭାବ ଏବେ ମକା ଚାଷୀଙ୍କ ପାଇଁ ଚିନ୍ତା ବଢ଼ାଇଛି। ତେଣୁ ଚାଷ ନିମନ୍ତେ ଜଳସେଚନ ବ୍ୟବସ୍ଥା କରିବାକୁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ଚାଷୀ।
କାମ ଦାମ କରୁଛି, ରେଗୁଲାର କାମ କରୁଛି ଆଜ୍ଞା। ରେଗୁଲାର କାମ କରିକି ମୁଁ ମୋର ପରିବାର ପୋଷୁଛି। ଆଉ ମକା ଚାଷରେ ଏମିତି ପାଣିରେ ମଡ଼ଉଛି, ସାର ଫାର ଦେଉଛି, ଭଙ୍ଗା ଭଙ୍ଗି ମଧ୍ୟ ଆଜ୍ଞା କରୁଛି, ସବୁ କାମ ଏଠି କରୁଛି। ମାସକୁ ଆଜ୍ଞା 15,000 ଟଙ୍କା ମୋତେ ଦେଉଛନ୍ତି।
ଏଠି ଆମେ ସୁଇଟ୍ କର୍ନ ଚାଷ କରୁଛୁ ଏବଂ ଏଠି 3-4 ମାସ ମାତ୍ର ପାଣି ସୁବିଧା ନଥିବାରୁ ଆମେ ଏଠି 3-4 ମାସ ହିଁ ଫସଲ କରିପାରୁଛୁ। ଯଦି ସରକାରଙ୍କ ସାହାଯ୍ୟରୁ ଯଦି ପାଣି ସୁବିଧା ହେଇପାରନ୍ତା, ତାହେଲେ ବର୍ଷ ସାରା ଆମେ ସୁଇଟ୍ କର୍ନ ମକା ସବୁ ସହରକୁ ଆମେ ଯୋଗାଇ ପାରିବୁ। 2 ଲକ୍ଷ ଖର୍ଚ୍ଚ ହେଇଯାଉଛି, 2 3 3 4 ଲକ୍ଷ ଇନକମ୍ କରିପାରୁଛୁ।
ମିଠା ମକାର ବଜାର ଚାହିଦା ଭଲ ଥିବାରୁ ଅନ୍ୟ ଚାଷ ଛାଡ଼ି ମିଠା ମକା ଚାଷରେ ମନ ବଳାଉଛନ୍ତି ଚାଷୀ। କାମାକ୍ଷାନଗରରୁ ହୃଦୟ ବଲ୍ଲଭ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।